ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to the channel Puja Sonu's vlog। ଆଜିର ବ୍ଲଗ୍କୁ ବହୁତ ସାରା welcome. ଆଜି ହେଉଛି ସଣ୍ଡେ, ତ ହ୍ୟାପି ସଣ୍ଡେ ସମସ୍ତଙ୍କୁ। ପରୀକ୍ଷା ତ ସରିଯାଇଛି, ମୋଷ୍ଟ ଅଫ୍ the ପିଲାମାନଙ୍କ ପରୀକ୍ଷା ସରିଯାଇଛି, ତ ପ୍ୟାରେଣ୍ଟସ୍ ଟିକେ ତ ହାଲକା ଥିବେ। ତ ସଣ୍ଡେ ମାନେ ପରୀକ୍ଷା ସରିଯାଇଛି ମାନେ ଆଉ ଟିକେ ବେଶୀ, ମାନେ ବେଶୀ ଏନ୍ଜୟମେଣ୍ଟ, ମାନେ ଏକ୍ସାଇଟମେଣ୍ଟ କି ଭଲ ଭଲ କ'ଣ ରୋଷେଇ କରିବେ। ଆଜି ତ ସଣ୍ଡେ ଯେହେତୁ ସମସ୍ତେ ଘରେ ରୁହନ୍ତି ମୋଷ୍ଟଲି, ଯେଉଁ ୱାର୍କିଂ ମାମା ବାବା ମାନେ ସଣ୍ଡେ ଗୋଟେ ଦିନ ମିଳେ ତାଙ୍କୁ, ୟା ତ ହଲିଡ଼େ ମିଳେ ୟା ତ ସଣ୍ଡେ ମିଳେ। ତ ଆଜି ସଣ୍ଡେରେ ବଡ଼ ହୋ ହାଲ୍ଲା ହେଉଥିବ। ଆଉ ଆଜି ପାଗଟା କଟକର ତ ମସ୍ତ ବାଲା ପାଗ ଦେଇଛି ଏକଦମ। ଯେଉଁମାନେ କଟକର, କଟକ କ'ଣ ମୋଷ୍ଟ ଅଫ୍ the ଜାଗାରେ ଆଜି ଏକଦମ ମସ୍ତ ବାଲା ପାଗ ଦେଇଛି। ଓଫ୍, କି ମାନେ ବର୍ଷା ରାତିରେ ଢାଳିଲା ତ ବର୍ଷା, ଆଉ ଚିଟି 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 ଗୋଟେ ଦୁଇ ବୁନ୍ଦା ପଡ଼ୁ ପଡ଼ୁ ବହୁତ ବର୍ଷା ଢାଳିଲା। ପାଗଟା ଏକଦମ ଥଣ୍ଡା ହେଇଯାଇଛି, ଯେମିତି ଥଣ୍ଡା ଦିନ ଭଳିଆ ଏକଦମ ଥଣ୍ଡା ହେଉଛି, ଫ୍ୟାନ୍ ଚଲେଇ ହେଉନି ବହୁତ ହି। ଆଉ ମୋତେ ବି ମାନେ କ'ଣ କହିଲେ, ରାତିରେ ଯେଉଁ ବର୍ଷା ହେଇଥିଲା, ତାର ଯେଉଁ ବର୍ଷା ହେଲା ପରେ ଆମର ବହୁତ ହି ମାନେ କଦର୍ଯ୍ୟ ଅବସ୍ଥା ହେଇଯାଏ, ନାଳ ଆଉ ଉପର ଛାତରୁ ସବୁ ଅସନା ପଡ଼ିକିନା। ଆଜି କରୁ କରୁ ମୋତେ ବି ଟିକେ ଥଣ୍ଡା ହେଇଯାଇଛି। ତ କିନ୍ତୁ ଆଜି କଟକର ପାଗ ଏକଦମ ମୋତେ କହନ୍ତି ରୋମାଣ୍ଟିକ୍ ରୋମାଣ୍ଟିକ୍ ପାଗ ହେଇଛି, ବଢ଼ିଆ ବୁଲିବାକୁ ହେଇଛି। ଯଦି ରାମ ଥାନ୍ତେ ନା, ସତ କହୁଛି, ଆଜି ଏକଦମ ବାହାରେ ବୁଲା ହେଇଥାନ୍ତା, ଖାଇବା ବି ବାହାରେ ହେଇଥାନ୍ତା, ଗୋଟେ ବଢ଼ିଆ ବାଲା ଏକଦମ ମସ୍ତ ହେଇଥାନ୍ତା ଗୋଟେ ଭଲ। ତ ନାହାନ୍ତି, ସିଏ ସେପଟେ ଏନ୍ଜୟ କରନ୍ତୁ, ଆମେ ବି ମା ପୁଅ ଏପଟେ ଏନ୍ଜୟ କରିବା। ତ ସମୟ ବାଜୁଛି, କେତେଟା ବାଜୁଛି? 11:30, 11:30 ବାଜିବାକୁ ଯାଉଛି। ଆଉ ଏବେ ମସରୁମ୍ ଆଣିଥିଲି ଲାଷ୍ଟ, ତ ମସରୁମ୍ ଆଣିକି ତାକୁ ତ ଧୋଇକି ସଫା କରିକି କାଟିକି ବି ରଖିଛି। ଆଉ କାଲି ଆଣିଥିଲି ଅଣ୍ଡା, ତ ଅଣ୍ଡାକୁ ବସେଇ ଦେଇଛି ସିଝେଇବା ପାଇଁ। ଆଉ ଭାତ ହେଇସାରିଲାଣି। ତ ମୁଁ ଆକ୍ଚୁଆଲି ଚିନ୍ତା କରିପାରୁନି ଯେ କ'ଣ କରିବି। ଏଇ ଯେଉଁ ଗୋଟେ ପିଲା, ଏଇ ଯେଉଁ ଗୋଟେ ପିଲା ଏ ଲୁଚି ଗୟା। ତ ଅଣ୍ଡା ତ ବସେଇ ଦେଇଛି ସିଝେଇବାକୁ, ତ ସେଇଟା ମୁଁ ଡିସାଇଡ଼୍ କରିପାରୁନି କି କେଉଁଟା କରିବି, ଅଣ୍ଡା କରିବି ନା ମସରୁମ୍ କରିବି। ତ ଅଣ୍ଡା ସିଝେଇ ଦେଇଛି ମାନେ ଡେଫିନେଟଲି ଅଣ୍ଡା ତ କରିବାକୁ ପଡ଼ିବ। ଆଉ ମସରୁମ୍ଟା ବେଶୀ ଦିନ ରହିଲେ ପଚିଯିବ, ତ ବେଷ୍ଟ ରହିବ କି ମୁଁ ଦୁଇଟା କରିକି ରଖିଦିଏ। ସୋ ଚାଲନ୍ତୁ।
ବ୍ରେକଫାଷ୍ଟ ମାନେ ଇଂଲିଶ ବ୍ରେକଫାଷ୍ଟ ଯେମିତି କୁହନ୍ତି ନା, ବ୍ରେଡ୍, ବଟର, ଅଣ୍ଡା, କଦଳୀ, ତ ଆମର ହେଇଛି ସୋନ ତ ଆଜ୍ ଓଟ୍ସ ଆଉ କ'ଣ କହନ୍ତି cream roll, pastry, biscuit, coffee, ଆଜି ଆମର ଏଇଆ ହେଇଛି। ନା ଭାବିଥିଲି ଆକ୍ଚୁଆଲି କ'ଣ କହିଲେ, ରାତିରେ ଭାବିଥିଲି ଟିକେ କ'ଣ ଭଲ ମନ୍ଦ କରିକି ଖାଇବି, କିନ୍ତୁ ରାତିରେ ଯେଉଁ ବର୍ଷା ହେଲା କଦର୍ଯ୍ୟକାର କରିଦେଇଥିଲା ପୁରା ଦୁଆର ଆଗ ସବୁଆଡ଼େ। ଆଉ ଆମର ତ ଜାଣିଛନ୍ତି ଛୋଟ ଘର ମାନେ ଆହୁରି କଦର୍ଯ୍ୟ ହେଇଯାଇଥିବ। ତାକୁ କରୁ କରୁ ସମୟ ପଳେଇଗଲା। ଆଉ ମାନେ କ'ଣ କହିଲେ, ରୋଷେଇ କରିବା ପାଇଁ, ଗୋଟେ ଭଲ ରୋଷେଇ କରିବା ପାଇଁ, ସବୁ ସବୁ ଭଲ କାମ କରିବା ପାଇଁ, ଖାଲି ରୋଷେଇ ବୋଲି ନୁହଁ, ସମସ୍ତ ଭଲ କାମ, ଗୋଟେ ମାନେ କାମକୁ ଯିବା ଆଗରୁ ଆମେ ଯେମିତି ଘର ହାଉସ୍ ୱାଇଫ୍, ଆମ ଘର କାମ କରିବା ଆଗରୁ ସମସ୍ତେ ଗୋଟେ ଭଲ ମୁଡ଼୍ ଦରକାର ଆଉ ବଡ଼ିରେ ଏନର୍ଜି ଦରକାର। ତ ଏଇସବୁ ଯେଉଁ ଏନର୍ଜି ମୋର ତ ଖର୍ଚ୍ଚ ହେଇଗଲା ଆଉ ମୁଡ଼୍ ବି ମାନେ ସ୍ପଏଲ୍ ହେଇଯାଏ। ଏତେ କାମ ପୁଣି ଏକଲା ହେଇଯାଉଛି ନା, କ'ଣ କାମ ଥିଲେ ଆଗରୁ କ'ଣ କରିଦିଅନ୍ତି, ପାଣି ବାଲ୍ଟିରେ ଦେଇଦିଅନ୍ତି କି ବେଡ଼୍ଟା ଟିକେ କରିଦିଅନ୍ତି। ତ ଏବେ କ'ଣ ହେଇଛି, ମୁଁ ଏକଲା, ତ ମୁଁ ବେଡ଼୍ କରିବି, ମୁଁ ୱାସିଂ ମେସିନ୍ କାମ କରିବି, ବାଲ୍ଟି ପାଣିଟା ବି କରିବି, ବାଗାନଟା ବି ଦେଖିବି, ଚାରିଆଡ଼େ ଦେଖିବି, ବୁଝିପାରୁଥିବେ। ତାପରେ କ'ଣ ହେଉଛି ନା, ଆଉ ଏତେ ଏନର୍ଜି ରହୁନି ବଡ଼ି ଭିତରେ କି ଏତେ ମାନେ ଆଉ ଏକ୍ସାଇଟମେଣ୍ଟ ବି ରହୁନି କି ହଁ ଚାଲ ଯାହା ବି ହେଲେ ଗୋଟେ ଖାଇଦେବା ଭଳିଆ ହେଲା। ସେଭଳିଆ ପାଗଟା ଏତେ ଥଣ୍ଡା ହେଇଛି, ମାନେ ଖାଲି ଯେମିତି ଲାଗୁଛି ଗୋଟେ ରେଜେଇ ଭିତରେ ପଶିକି ରୁହନ୍ତେ କି ଗୋଟେ ଖାଇବା ଦେଇଦିଅନ୍ତା କି ଗୋଟେ କ'ଣ ମାନେ ଭଲ ଭଲ ରୋଷେଇ କରିକି ଦେଇଦିଅନ୍ତା ଆଉ ମଜା ହୁଅନ୍ତା। ସିଏ ଆଉ ଭାଗ୍ୟରେ ନାହିଁ।
ହଁ, ତ ସୋନୁକୁ ମୁଁ କହୁଛି ଗାଧେଇ ପଡ଼, କାହିଁକିନା ପାଣି ଆସିଲାଣି। ତ ଅଣ୍ଡା ଆମର ସିଝିଗଲାଣି, ଆଳୁ ଦେଇନି ମୁଁ, ଖାଲି ଅଣ୍ଡା ମସଲା କରିବି। ତ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ଏପଟେ ଦେଖନ୍ତୁ, ମସରୁମ୍ କାଟିକି ଧୋଇକି ରଖିଥିଲି, କାଟି ଦେଇଛି ସବୁ। ବହୁତ ଥଣ୍ଡା ଅଛି କିନ୍ତୁ ପାଣି ଢାଳି ହେବନି ବେଶୀ, ଥଣ୍ଡା ହେଇଗଲେ ବାବୁ। ଏବେ ବାବା ନାହାନ୍ତି ପାଖରେ, ବୁଝିପାରିଲ ନା? ଏକଦମ ନାହିଁ, ହଁ, ସାବଧାନରେ। ତ ଆପଣ ସୋନୁକୁ ତ ଏମିତି ବି ବହୁତ ଥଣ୍ଡା ହେଇଯାଏ, ସୋନୁକୁ ତ ବହୁତ ଥଣ୍ଡା ହେଇଯାଏ, କାହିଁକି ନା ତାକୁ ତ ଥଣ୍ଡାଟା ମାନେ କ'ଣ, ଥଣ୍ଡା ତାର ବେଷ୍ଟ ଫ୍ରେଣ୍ଡ, ଥଣ୍ଡା ତାର ସବୁବେଳର ବେଷ୍ଟ ଫ୍ରେଣ୍ଡ। ମାନେ ଆଉ କେତେ ବଡ଼ ହେଲେ ତାକୁ ଥଣ୍ଡାଟା ଛାଡ଼ିବ କେଜାଣି। ଆଉ ସେ ଯାଇଛି ଗାଧେଇବାକୁ, ତ ସେ ଗାଧେଇ ନଉ। ମୁଁ ତାକୁ କହିଲି ବେଶୀ ଗାଧେଇବନି, ଖାଲି ହାତ ଗୋଡ଼ ଟିକେ ଭଲସେ ଧୋଇ ଧାଇ ନେବୁ, ପାଣିଟା ଢାଳି ହେଇଯିବ ବାସ୍। ଆଉ ଏପଟେ ଟିଭି ରେ ଦଉଛି ସୋନୁର ମାନେ ଗୋଟେ ଫେଭରେଟ୍ ପିକ୍ଚରରୁ ଗୋଟେ ଟ୍ରେନ୍ ବାଲା ପିକ୍ଚର, ମାନେ ତାର ଫେଭରେଟ୍ ଟ୍ରେନ୍ ଟୁ ବୁସାନ। ତ ଟ୍ରେନ୍ ଟୁ ବୁସାନ ଦଉଛି ସୋନୁ ତାକୁ ଛାଡ଼ିକି ଯାଉନଥିଲା। କହିଲି, ଯା, ଗୋଡ଼ ହାତ ଧୋଇକି ଆସିକି ବେଶୀ ଗାଧେଇବୁନି ବୋଲି ଦୌଡ଼ିକି ଯାଇଛି, ଦୌଡ଼ିକି ଆସିବୁ, କାହିଁକିନା ଏଇଟା ତାର ବେଷ୍ଟ ମାନେ ଫେଭରେଟ୍ ପିକ୍ଚର ଭିତରୁ ଗୋଟେ। ଆଉ ଆଜିକାଲିକାର ପିଲା ହେଇକି ସେ ତାର ଗୋଟେ ଆଉ ୟାଠୁ ବି ବେଶୀ ଫେଭରେଟ୍ ପିକ୍ଚର ହେଉଛି କ'ଣ କହିଲେ? ଟ୍ରେନ୍ ବାଲା। ଗେସ୍ କରିପାରିବେ? ଆମ ବେଳର ପିକ୍ଚର ଦ ବର୍ଣ୍ଣିଂ ଟ୍ରେନ୍। ମାନେ ସେଟା ହେଲେ ସେ ଆଉ କୌଣସି ଜିନିଷ ଦେଖିବାକୁ ଦେବ ନାହିଁ। ଭୁଲି ଯାଅ ତମେ ଟିଭିର ଚ୍ୟାନେଲ୍ ଚେଞ୍ଜ କରିବା। ତାର ବହୁତ ହି ଫେଭରେଟ୍ ଟ୍ରେନ୍ ବାଲା। ଛୋଟ ତାକୁ ଟ୍ରେନ୍, ଅଟୋ, ବସ୍ କିନ୍ତୁ ପସନ୍ଦ ନାହିଁ ତାକୁ। ତ ଆଜି ଟିକେ ହେୟାରଟା ମୁଁ ସିଧା ସିଧା କରିଛି। ଲାଭ କ'ଣ? ସେଇଭଳିଆକୁ ସେଇଭଳିଆ ଦେଖାଯାଉଛି, କିଛି ମାନେ ଡିଫରେନ୍ସ ଜଣାପଡ଼ୁନି। ତ ଆଜି ଟିକେ ଦେଖିପାରୁଥିବେ ମୁଁ ସଜବାଜ ହେଇଛି। ତ କ'ଣ ହେଇଲା କହିଲେ, ବେଳେବେଳେ ଭଲ ଲାଗେ ନା ସଜବାଜ ହେଲେ, କନଫିଡେନ୍ସ ଲେଭେଲଟା ହାଇ ହେଇଯାଏ। ଆଉ କିଛି ଯେଉଁ ଅଛନ୍ତି ପ୍ରଶଂସକ, ଭୁଲ ମାନେ ଗଲତ ଗଲତ ପ୍ରଶଂସା କରନ୍ତି, ମୋ ମୁହଁଟା କୁହନ୍ତି ଘୁଷୁରୀ ଭଳିଆ। ସତରେ କ'ଣ ମୋ ମୁହଁଟା ଘୁଷୁରୀ ଭଳିଆ ହେଇଛି? ଦେଖିଲେ ମୁହଁଟା ଦେଇଛୁ। ତ ବହୁତ ଜଣ ଥାଆନ୍ତି, ତାଙ୍କ ମୋରାଲ ଡାଉନ୍ ହେଇଯାଏ। ସେ ୟା ପରେ ଆଉ ମାନେ ନେକ୍ସଟ ଷ୍ଟେପ୍ ନେବାକୁ ବହୁତ ଡରିଯାଆନ୍ତି। ଭାଇ, ମୁଁ ସେ ଭିତରେ ନୁହେଁ। ତ ମୋ ଭଳିଆ ମାନେ ଢିଟ୍ ତମେ ବି ଦେଖିନଥିବ। ମୁଁ ଘୁଷୁରୀ ଭଳିଆ ତମେ କହିଲେ ବି ଚଳିବ, ଡାଇନୋସର ଭଳିଆ କହିଲେ ବି ଚଳିବ। ଦେଖୁନ ଡାଇନୋସର କେତେ ସୁନ୍ଦର ଡାଇନୋସର, ଡାଇନୋସର। ମୋ ଘୁଷୁରୀଟା ବି କେତେ ସୁନ୍ଦର। ତ ମୁଁ ତ କେତେବେଳେ ମୋ ମୁହଁରୁ କହିନି ଯେ ମୁଁ ସର୍ବସୁନ୍ଦରୀ। କହିଛି ମୁଁ ସର୍ବସୁନ୍ଦରୀ? ମୁଁ ଯେମିତି ଅଛି ସେମିତି ହିଁ ମୁଁ ବହୁତ ଭଲ। ମୋ ପାଇଁ ମୁଁ ବହୁତ ଭଲ, ମୋ ଘର ଲୋକଙ୍କ ପାଇଁ ମୁଁ ବହୁତ ଭଲ। ତୁମ ପାଇଁ ଘୁଷୁରୀ ଯଦି ହେଉଛି, ତମର କିଛି କରିହେବନି। କହିଲି ପରା, ମେଣ୍ଟାଲି ସିକ୍। ହେଲେ ଧନ୍ୟବାଦ, ତମେ ଯେଉଁ ସବୁ କରୁଛ ନା, ମୁଁ ଆହୁରି ଭିଡ଼ିଓ ବନେଇବି, ଆହୁରି ଭିଡ଼ିଓ ବନେଇବି। ତୁମେ ଏମିତି ଜଳି ଜଳିକି କ'ଣ ରୋଜ ଭଲ ଭଲ ଖାଇବା ଖାଏ। ତ ଭଲ ଭଲ ଖାଇବା ଖାଇବା ସାଙ୍ଗରେ ଦୁଇଟା ରୋଜ ଦୁଇଟା ନହେଲେ ଦୁଇଟା ସୋଦା ଖାଇବ ହିଁ ନା। ଆଜି ବି ସୋଦା ଖାଇଛି। ପିଲାଟା ବଡ଼ ହେଇଯିବ ଏମିତି ସୋଦା ଖାଇ ଖାଇ ଲାଗୁଛି ନା କ'ଣ? ହଁ, ତ ଆଜି ଗାଧେଇବାକୁ କହିଲି, ତୁ ସିନା ସଫାସୁତୁରା ହେଇକି ଗାଧେଇ ପଡ଼ିବୁ। ପାଣି ଉପରେ ପାଣି ଢାଳି ଚାଲିଛି। ଥଣ୍ଡା ଏମିତି ହେଉଛି, କ'ଣ କରିବା କହିଲ? ମାନେ ମୋତେ ଏବେ ଫିଲ୍ ହେଉଛି କେମିତି କହି, ମାନେ ମୋ ମନ କଥାଟା ମୁଁ କହୁଛି ଏବେ। ମୋତେ କେମିତି ଫିଲ୍ ହେଉଛି କହିବି? ମୋତେ ଫିଲ୍ ହେଉଛି ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ପ୍ରକାର ମସଲା ପକେଇ ଯେତେବେଳେ ଘୁରାନ୍ତିନି ଗ୍ରର୍, ତ ମୁଁ ଆଜି ସେଇ ପରିସ୍ଥିତିଟା ଫିଲ୍ କରିପାରୁଛି ଯେ ମାନେ କେମିତି ଲାଗୁଥିବ। ମାନେ ସେଇଥିରେ ମାନେ କ'ଣ କହିଲେ, ପାଣି, ସେଇଥିରେ ମସଲା କର, ସେଇଥିରେ ରୋଷେଇ କର, ସେଇଥିରେ ଏପଟେ ପାଣି କେଉଁଠି ଗଳି ପଡ଼ିଲା ଏଇଠି କର, ଏଇଥିରେ ପାଣି ଭର, ସେଇଥିରେ କିଏ ଆଇଲା, ଯେତେବେଳେ କିଏ ଡେଲିଭରି ଆଇଲା, ଇଏ କର, ସେଇ କର। ଓହ, ମାନେ ସତରେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପୁରେଇ ଦେଇକି ଯେମିତି ଢକ୍ ଢକ୍ ଜୋରସେ ବୁଲେଇ ଦେଲା ବେଳେ ସୁଇଚ୍ ବୁଲେଇ ଦେଉଛନ୍ତି, ହାଇ ସ୍ପିଡ଼ ସୁଇଚ୍ ବୁଲେଇ ଦେଲେ ଯେମିତି ଲାଗେ, ସେଇଭଳିଆ ଲାଗୁଛି। ତ ଏଇଟା କ'ଣ, ସୋନୁର ମେଡ଼ିସିନ ଆସିଲା ଆଜି। ଗୋଟେ ଆସିଯାଇଥିଲା, ଏଇଟା ଆଉଟ୍ ଅଫ୍ ଷ୍ଟକ୍ ଥିଲା, ଯେଉଁଟା ଛୋଟ ଏଇଟା, ଯେଉଁଟାକି ସେ ରାତିରେ ଖାଏ ଗୋଟେ। ଏଇଟା ଆଉଟ୍ ଅଫ୍ ଷ୍ଟକ୍ ଥିଲା, ତ ଏଇଟା ବି ଆସିଗଲା। ମଗେଇ ଦେଇଥିଲି, ଷ୍ଟକ୍ ଯେତେବେଳେ ରିଫିଲ୍ ହେଇଗଲା ତାପରେ ମୁଁ ମଗେଇ ଦେଇଥିଲି ଦେଖିକି। ଏବେ ସେପଟେ କଢ଼େଇ ବସେଇକି ଆସିଛି। ତ ମସରୁମ୍ ତ ସରିଗଲା ରୋଷେଇ, ମୁଁ ଆପଣଙ୍କୁ ଦେଖେଇନି କାହିଁକିନା ସିମ୍ପଲ୍ ସେ ରୋଷେଇ କରିଛି, ସେମିତି କିଛି ତାମଝାମ କରିନି। ଆଉ ଭାବିଥିଲି କି ମଟର ମସରୁମ୍ ଏଇ ସେଇ କରିବି, ତାପରେ କହିଲି ନା ନା, ଏତେ ତାମଝାମ କରିବା ନା, ରବିବାରଟା ଟିକେ ଆରାମ କରିବା। ଆଉ ମାନେ କ'ଣ କହିଲେ, ସବୁବେଳେ ଖାଇ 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 ଖାଇରେ ଜୀବନଟା ପଳେଇ ଯାଉଛି। ଆଉ ସେ ଖାଇ ଖାଇ କରିବାକୁ ହେଲେ ମେହନତ ବି କରିବାକୁ ପଡ଼ୁଛି। ତ ମୁଁ ତ ଗୋଟେ ଲୋକ, ରବିବାରଟା ମୋତେ ଟିକେ ତ୍ରାହି, ମାନେ ଟିକେ ମାଫ କର ନା ବେଟା, ମାଫ କର। ସେଥିଲାଗି ସକାଳେ ଆଜି କାମ ଚଲାଉ ବ୍ରେକଫାଷ୍ଟ କରିଦେଇଛି। ଏ ଔଷଧଟା ଖୋଲିବେ ବୋଲି ସେ ଅନାନି ଅନାନି ସେ କଇଁଚି ଆଣିକି ବି ରଖିଦେଇ ସାରିଲାଣି। କ'ଣ ଚାଲିଛି ସେଟା?
ଖୋଲି ହବ।
ମାନେ 2 ମିନିଟ୍ ବସିଯାଏ, 2 ମିନିଟ୍ ବସିଯାଏ। ଆକ୍ଚୁଆଲି ସେପଟେ କଢ଼େଇଟା ବସେଇକି ଆସିଛି, ତେଲଟା ବି ଢାଳି ଦେଇକି ଆସିଛି। 2 ମିନିଟ୍ ବସିଯାଏ, ସେତେବେଳକୁ କଢ଼େଇର ତେଲ ବି ଗରମ ହେଇଯାଇଥିବ। ଆଉ ଚଟାପଟ କରିକି ଅଣ୍ଡାଟା ରୋଷେଇ କରିଦେବା। ଆଉ ତାପରେ ନା ମୁଁ ଆଉ କିଛି କରିବା ମୁଡ଼ରେ ନାହିଁ। ଗ୍ୟାସଟାକୁ ସଫା କରିଦେବା, ବାସ୍। ଆସିକି ଏଇଠି ନା ବସିକି ଖାଲି ଟିଭି ଦେଖିବି, ଖାଲି ଟିଭି ଦେଖିବି, ଖାଲି ଟିଭି ଦେଖିବି, ଯାହା ବି ଦଉ କିନ୍ତୁ ଖାଲି ଟିଭି ଦେଖିବି ନା କ'ଣ? ଆଜି ରାତିରେ କ'ଣ ଦେବ ପିକ୍ଚର ବେଟା? କ'ଣ ଦେବ, କ'ଣ ଦେବ, କ'ଣ ଦେବ ରାତିରେ? କୋଉ ପିକ୍ଚରଟା ଦେବ? କହୁନୁ, ରାତିରେ କୋଉ ପିକ୍ଚରଟା ଦବ କହୁନୁ?
କାନ୍ତରା।
କେନ୍ତରା।
ତ କାନ୍ତାରା ଦେଖିବ ବୋଲି ସିଏ ବହୁତ ଏକ୍ସାଇଟେଡ୍। ଆକ୍ଚୁଆଲି ମୁଁ ବି ଏକ୍ସାଇଟେଡ୍। ତ ସମସ୍ତେ ମାନେ ଗୋଟେ ହାଇଲାଇଟ୍ ହେଇଛି ନା କାନ୍ତାରା କାନ୍ତାରା ବୋଲି। କାନ୍ତାରାରେ କ'ଣ ଏମିତି ଅଛି, ମୁଁ ତ ଷ୍ଟୋରିଟା ବି ଜାଣିନି କି କ'ଣ ତାର କିଛି ବି ଜାଣିନି। ତ ସେଇଥିଲାଗି ଆମେ ଟିକେ ଏକ୍ସାଇଟେଡ୍ ଅଛୁ କାନ୍ତାରା ଦେଖିବାକୁ। ଦେଖାଯାଉ କାନ୍ତାରା ବେଳକୁ କରେଣ୍ଟ ରହୁଛି ନା ନାହିଁ, ନହେଲେ କାନ୍ତାରା କୁଆଡ଼ୁ ଦେଖିବ ଅନ୍ଧାରରେ। ତ ଏବେ ସୋନୁର ଟ୍ରେନ୍ ଟୁ ବୁସାନ ସରିନାହିଁ, ଟ୍ରେନ୍ ଟୁ ବୁସାନ ଚାଲିଛି। ହେଇ, ମୁଁ ଫୋନ୍ଟା ଯେତେବେଳେ ଧରିଲି ଏମିତି ହାତରେ, ଜାଣିଲା ଯେ ମାମା ବ୍ଲଗିଂ କରୁଛି। ତା ମାନେ ପାଟିଟା ଚୁପ୍, ଜମା ଗୋଟେ ପଦ କହିବନି, ଗୋଟେ ପଦ କହିବନି। मजाल है हम बोल दे ନା। ସଣ୍ଡେ ସ୍ପେଶାଲ ମେନୁ ଆମର ହେଉଛି ଏଗ୍ କରି ଆଉ ମସରୁମ୍ ମସଲା ଏକଦମ ରେଡ଼ି ହେଇଯାଇଛି। ଆଉ ସମୟ ବାଜୁଛି ଏବେ ମାତ୍ର 1:30। ସୋ ଭୋକ ଲାଗିନାହିଁ, କାହିଁକିନା ଆମେ ଯେଉଁ ଇଂଲିଶ ବ୍ରେକଫାଷ୍ଟ ଖାଇଥିଲୁ, ହଜମ ହେଇନି ଏବେ ଯାକେ। ତ ଚାଲନ୍ତୁ ଏବେ ଟିକେ ରେଷ୍ଟ କରିବା। ରେଷ୍ଟ କରିବା ଆଗରୁ ୟାକୁ ଚକାଚକ କରିଦେବା, ସାଫ ସୁତୁରା କରିଦେବା। ତାପରେ ଏଠୁ ପଳେଇବା ଆମେ ଯାଇକିନା ଟିଭି ଭିତରେ ଏକଦମ। ଦେଖନ୍ତୁ, ଆମର ଲଞ୍ଚ ରେଡ଼ି ହେଇଯାଇଛି। ଆଜି ଏଇଟା ଖୋଜୁ ଖୋଜୁ ପାଇଲି ଡବାରେ, ତ ଏଇଟା ସୋନୁ ପାଇଁ ଭାଜିଛି। ଏତେ ଯାକ ଖାଇବନି, ଅଳ୍ପ ଟିକେ ଖାଇବ। ଏଠି ରହିଛି ପାମ୍ପଡ଼, ଭାତ, ମସରୁମ୍ ଆଉ ଇଏ ରହିଲା ଅଣ୍ଡା। ଆଉ ଏବେ ରହିଲା ସୋନୁ ବାବୁ। ବସ, ବସି ପଡ଼, ବସି ପଡ଼, ବସି ପଡ଼। ଆଗକୁ ଆସ, ଆଗକୁ ଆସ, ଆଗକୁ ପଳେଇ ଆସ। ଆଉ ଟିକେ, ଆଉ ଟିକେ ଆଗକୁ ପଳେଇ ଆସ। ଆଉ कितनी भूख लगी? बहुत जोर से भूख लगी है ना? ଆକୁ ଦେଖ, ଇଏ ଖୁସି ହେଇଗଲାଣି ସତରେ ଯେମିତି ସବୁ ଯାକ ୟାକୁ ଦିଆହବ, ଏ ଦି ଜଣଙ୍କୁ ଦିଆହବ ନା। ଓହ, ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା ଆରମ୍ଭ କରିବା। ଆଜିର ମଜେଦାର ଲଞ୍ଚ, ସଣ୍ଡେର ଗୋଟେ ବଢ଼ିଆ ସା ଜମଜମା ଖାଇବା। ହାଇ କହିଦିଅ ଭାଇ।
ଖାଅ, ପିଅ, ଏନ୍ଜୟ
କର।